A few moments later.
ସାଙ୍ଗମାନେ, ଆମେ ଆସି ଏଠି ପହଞ୍ଚିଲୁ ତେନ୍ତୁଳି ଢିଅ ହେଉଛି ଏଠି ତେନ୍ତୁଳି ଢିଅ। ଏଠି ଗୋଟେ ବ୍ରିଜ୍ ତିଆରି ହେଉଛି, ଯେଉଁଟାକ ଚାନ୍ଦବାଲି ଆଉ ଆରଡି ଆଖଣ୍ଡଳମଣି କନେକ୍ଟ କରିବ। ଏ ବ୍ରିଜ୍ଟା ଏବେ ତିଆରି ଚାଲିଛି, ଏର କାମ ସରିନି। 3 ବର୍ଷ ପାଖାପାଖି ହେଇଯିବ, ମୁଁ ଯେତିକି ଜାଣୁଛି 3 ବର୍ଷ ପାଖାପାଖି ହେଇଯିବ ବ୍ରିଜ୍ ତିଆରି ଚାଲିଛି। 3 ବର୍ଷ ହେଲାଣି ବ୍ରିଜ୍ କମ୍ପ୍ଲିଟ୍ ହେଉନି। ବାକି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆଖଣ୍ଡଳମଣିକି ଯିବାକୁ 15 ମିନିଟ୍ ଖଣ୍ଡେ ଲାଗିବ। ବାକି ଆମେ ଡଙ୍ଗାରେ ଯିବା, ତିନିତରା ଘାଟ ଏଇଟା। ତ ବହୁତ ଲୋକ ବି ଆଜି ଅଛନ୍ତି ଏଥିରେ। ବାଇକ୍ ଯାଉଛି, ଲୋକ ଯାଉଛନ୍ତି। ଏପଟୁ ଘାଟରୁ ସେପଟୁ ଘାଟକୁ ଯିବାକୁ ପାଖାପାଖି 5 ମିନିଟ୍ ଭଳିଆ ସମୟ ଲାଗିପାରେ। ହଉ, ଠିକ୍ ଅଛି। ଏଇଠୁ ଏତିକି ବାଟ ଆମେ ପାରିହେବା ବହୁତ। ଏଇ ଘାଟଟା ଦେଖନ୍ତୁ, ଏପଟୁ ସେପଟକୁ ଯିବା, ସେପଟେ ହେଉଛି ଆରଡ଼ି ଆଖଣ୍ଡଳମଣି ମନ୍ଦିର। ଠିକ୍ ଅଛି, ଚାଲନ୍ତୁ, ମୁଁ ଡଙ୍ଗାରେ ବସିନା ମୁଁ ଦେଖୁଛି। ଯିବା ଭାଇ।
A few moments
ପାଖାପାଖି 50-100 ଜଣ।
100 ଲୋକ ଅଛନ୍ତି।
ଭାଇ, ମୁଁ କରିଦେଇଥିଲି, ଆଗକୁ କିଛି ଅସୁବିଧା ହେଲେ ନେବେ। ଠିକ୍ ଅଛି, ଡଙ୍ଗା ଏବେ ଛାଡ଼ିଲା ହେଲାଟି ଗୋଟେ ଷ୍ଟାର୍ଟ ମରା ହବ।
ଡଙ୍ଗା ଏବେ ଛାଡ଼ିଲା।
ଏପଟୁ ସେପଟୁ ତିନିତରା ଘାଟ କୁହାଯାଉଛି। ଏକ, ଦୁଇ, ତିନି, ତିନି ମୁହାଣୀ ଛକ, ତିନିତରା ଘାଟ। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ ହବ, ଭିଡ଼ିଓଟା ଟୋଟାଲି ସେ ଯେଉଁ ତମ ଏପଟେ ସେ ଯେଉଁ ପୋଲଟା ହେଇଗଲେ, ସେ ପୋଲଟା ହେଇଗଲେ ଚାନ୍ଦବାଲି ଆଉ ଆଖଣ୍ଡଳମଣି, ଭଦ୍ରକ ଆଖଣ୍ଡଳମଣି ପୁରା ପାଖାପାଖି ହେଇଯିବ ରାସ୍ତାଟା। 3 ବର୍ଷରେ ପୋଲ କାମ ଚାଲିଛି, କମ୍ପ୍ଲିଟ୍ ହେଇଯାଉଛି।
ଆହୁରି 2 ବର୍ଷ ଲାଗିବ।
ଆହୁରି ଲାଗିବ 2 ବର୍ଷ।
2 ବର୍ଷ ଉର୍ଦ୍ଧ୍ୱ ଲାଗିବ।
ହଁ, ଆଉ 2 ବର୍ଷ ଉର୍ଦ୍ଧ୍ୱ ଲାଗିବ। ଭାଇ ଆମର ଏବେ ବୋଟ୍ ଷ୍ଟାର୍ଟ ମାରିବେ, ଦେଖନ୍ତୁ ବୋଟ୍ ଚାଲିଛି। ମୋର ଏଇଟା ପ୍ରଥମ ଥର ଯିବା ଡଙ୍ଗାରେ, ଫାର୍ଷ୍ଟ ଟାଇମ୍।
ଏଇଟା ମୋର ସେକେଣ୍ଡ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ଯିବା ଡଙ୍ଗାରେ। ଠିକ୍ ଅଛି, ବହୁତ ଲୋକ ଅଛନ୍ତି, ଗାଡ଼ି ପାଖାପାଖି 10ଟା ଗାଡ଼ି ଷ୍ଟାର୍ଟ ହେଲା ଗାଡ଼ି।
ଆ।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଅଛନ୍ତି ସଚିନ, ଏଇଟା ଗୋଟେ ଯାଇଛି ତାଙ୍କର ବାଇକ୍ ଲାଇନ୍ ଗୋଟେ।
ବହୁତ କମ ବାଟ ଏଇଟା।
ବହୁତ।
ହଁ, ପହଁରି ଯାଇପାରିବେ? ପହଁରି ଯାଇପାରିବେ?
କୁମ୍ଭୀର, ଖାଲି କୁମ୍ଭୀର। ହଁ, କୁମ୍ଭୀର। ଆମେ ଏପଟେ ପହଞ୍ଚିଗଲୁ ଏପଟ ଘାଟରେ। ଦେଖନ୍ତୁ ସେପଟ ଘାଟ, ଆମେ ଏପଟ ଘାଟ ପହଞ୍ଚିଗଲୁ। ଏଠି ଡଙ୍ଗା ଥୁଆ ହେଇଛି। ଏପଟେ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ଏପଟେ ତାଙ୍କର ଲେଖା ହେଇଛି, ବଉଳା କୁମ୍ଭୀର ପ୍ରତି ସାବଧାନ। ଏଇଟା ବୈତରଣୀ ନଈ। ଠିକ୍ ଅଛି, ଚାଲନ୍ତୁ ସେମାନେ ଅଟୋଟା ଦେଖିବା, ଅଟୋଟା ବୁକ୍ କରିବା।
ଓଡ଼ିଶାରେ ଏବେ ବି
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିଛୁ, ଅଟୋରେ ଯାଉଛୁ। ଦେଖନ୍ତୁ, ମୋର ସାଙ୍ଗ ଗୋଟେ କୋଳି ଖଟା ଗୋଟେ କିଣିକିନା ଆଣିଛି, କୋଳି ଖଟା ଖାଉଛି। ଏଇଟା ଆମେ ଛୋଟବେଳେ ପ୍ରାୟ ଖାଉଥିଲୁ ଏସବୁ କୋଳି ମିଠା କୋଳି ଯୋଉଟା ଗାଁକୁ ବି ଆସେ, ବାଦାମ ଖଟା ଆଚାର ବାଦାମ ଭଜା କରିକିନା ଆସେ ସେଇଟା।
ମିଠା କୋଳି। ମତେ ଭଲ ଲାଗେ।
ଖଟା ଆଚାର ବାଦାମ ଭଜା କରିକିନା କୋଳି ଖଟା ଆମ ଗାଁକୁ ଆସେ, ଆମେ ସେଇଟା ଖାଉଥିଲୁ। ହେଲା, ଆମେ ଆସି ପହଞ୍ଚିଗଲୁ। ଗୋଟେ ଦେଖନ୍ତୁ, ବହୁତ ବଡ଼ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଏଇଟା ବୋଧେ ନୂଆ ତିଆରି ହେଇଛି।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଲୁ ଆରଡ଼ି ଧାମରେ, ଭଦ୍ରକର ଫେମସ୍ ଆଖଣ୍ଡଳମଣି ଆରଡ଼ି ଧାମ। ଏଇଟା ମୂର୍ତ୍ତିଟା ଦେଖନ୍ତୁ, ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି ଏଠି। ଏଟା ହେଉଛି ଆଗରେ ଗୋଟେ ପୋଖରୀ ଅଛି, ଚାଲନ୍ତୁ ଆମେ ସେଟା ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆସି ପହଞ୍ଚିଗଲି ଭଦ୍ରକର
ଚାଲ ଘୋଡ଼ାରେ ବସିବା।
ଆଖଣ୍ଡଳମଣି ମନ୍ଦିର।
ଘୋଡ଼ାରେ।
ବହୁତ ଭଲ ମନ୍ଦିରଟେ ହେଇଛି ଦେଖନ୍ତୁ, ପୁରାତନ ମନ୍ଦିର। ଯେମିତି କଟକର ଧବଳେଶ୍ୱର, ସେମିତି ଭଦ୍ରକର ଆଖଣ୍ଡଳମଣି।
ଘୋଡ଼ାରେ ବସିବା।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏଇଟା ସେମିତି ଭଦ୍ରକର ଆଖଣ୍ଡଳମଣି ମନ୍ଦିର। ଏଇଟା ଗୋଟେ ମୋର, ମୁଁ ବହୁତ ଦିନ ହେଲା ବହୁତ ଏଟାକୁ ମୁଁ କେବେ ଆସିନି ଏ ଜାଗାକୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ଆସିବା, ଫାର୍ଷ୍ଟ ଟାଇମ୍। ଏଇଟା ଗୋଟେ ତାଙ୍କର ଗୋଟେ ଚାପ ଖେଳ ପାଇଁ ପୋଖରୀ ଅନ୍ତତଃ ହେଇଛି, ଭଲ ପୋଖରୀଟା ଦେଖନ୍ତୁ। ଏଠି ଗାଡ଼ି ପୂଜା ହେଉଛି ଠାକୁରଙ୍କର। ଏଟା ଗୋଟେ ଘାଟ, ଭଲ ଘାଟଟା ହେଇଛି, ଘୋଡ଼ାଟା ଥୁଆ ଦେଖନ୍ତୁ। ଠିକ୍ ଅଛି, ଆସନ୍ତୁ ଆମେ ମନ୍ଦିର ଯିବା, ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭଦ୍ରକ ଆସିବା, ଭଦ୍ରକର ଆଖଣ୍ଡଳମଣି ମନ୍ଦିର ବୁଲିବା। ଭଦ୍ରକରୁ ଏଇଟା ପାଖ, ସେପଟେ ଭଦ୍ରକ NH ଦେଇକିନା ଆସିଲେ ଚାନ୍ଦବାଲିରୁ ଏଇଟା ଆହୁରି ପାଖ। ଚାନ୍ଦବାଲିରୁ ଯଦି ଆପଣ ଡଙ୍ଗାରେ ଆସୁଛନ୍ତି, ଏଠି ଆସି ଭଦ୍ରକରେ ଆଖଣ୍ଡଳମଣୀ ମନ୍ଦିର ପାଖରେ ପହଞ୍ଚିପାରିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ମନ୍ଦିର ପାଖକୁ ଯାଉଛି। ମନ୍ଦିର ପାଖରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ।
ଯଦି ପଚାରେ କହିଦେବ ଧାମରାରୁ ଗୋଟେ ନନା ଅଛି, ନନା ଧାମରା।
ଭୋଗ କରିବାନି। ମନ୍ଦିର କୋଉଟା ଏଇଟା?
ଚାଲ।
କାଲି ତମେ ନନାଙ୍କ ସେଥିପାଇଁ ଭଲ ଲାଗିବ। ଆସେ ଆସେ ଆସେ।
କହିଲେ ଆମର ଗୋଟେ ଚିହ୍ନା ନନା ଅଛି, ହେଲା, ସେ ଗୋଟେ ତାଙ୍କୁ ପଚାରିଦେବେ।
ଗୋଡ଼ ଧୋଇବାନି।
ଚାଲ, ଗୋଡ଼ ଧୋଇବ। ସିଏ ଧୋଇଛନ୍ତି ହେଲା। ଇଏଙ୍କ ଘରକୁ ଭୋଗ କରିବାକୁ ଖାଲି ଡାକିକି ଆସ ପଚାରିବ କୋଉଠି ଶୁଣ ଟିକେ।
ଚପଲ ରଖିବୁନି।
ଆରେ ଗାଈ। ଚପଲ ଥଣ୍ଡା ହେଇଯାଇଛି, ଆସିଲା, ଥଣ୍ଡା ହେଇଯାଇଛି, ଜର ହେଇଯାଇଛି, ଭାରି। କୋଉଠି ଘରୁ ଆସିଲେ।
କୋଉଠି
ନନାଙ୍କ ଘରକୁ ଯାଉଛୁ ବୋଧେ, ନନାଙ୍କ ଘରକୁ ଯାଉଛନ୍ତି ସେ।
ନାଇଁ, ପଚାରେ ଆମେ ଯିବା ପରା। ସାଢ଼େ କୁଆଡ଼େ ଯାଉଛୁ? ଏଇ ଆଡ଼େ ବା ମନ୍ଦିର।
ନନାଙ୍କ ଘରକୁ ଯାଉଛୁ।
ଆମେ ମନ୍ଦିର ବା ଏପଟେ।
ଆସୁନ, ଆମ ଘର ଜୋତା ଫୋତା ରଖିକି ଆସିବ।
ସେଇଠି ଏଇଠି ଜୋତା ରଖିଲେ ହବନି?
ଆମ ଘର ଦେଖି ଆସିବ, ଜୋତା ଆସିବ, ଧରିକି ପଳେଇ ଆସିବ, ହେଲା।
ହଁ, ଘରକୁ ନେଉଛ ଆଉ କେତେ ବାଟ ଘର ଏଇଠି?
ହଁ, ପାଖ।
ହଁ, ଘରକୁ ଆଉ
ତମେ ଘରଟା ରେକର୍ଡ କରିଦିଅ।
ହଁ, ଠିକ୍ ଅଛି।
ଯିବାଟା।
କୋଉଟା ଏଇଟା?
ଭିତରେ।
ଘର୍ଷଣ ଏଇଠୁ ନେଇକି ଯିବ, ନେଇକି କଟକ ଭୁବନେଶ୍ୱର ନେଇଯିବ, ଯୋଉ ଇଏ ଭୋଗ ନେଇଯିବ।
କୋଉଠି ଯିବ? ଭୁବନେଶ୍ୱର ଯିବ? କେତେବେଳେ ଆଜି ଯିବ? ମାନେ ଏଇଠୁ ପଳେଇବ ନା ଧାମରା ଯାଇକି ଯିବ?
ଏଇଠୁ ଯାଇକି ଚାନ୍ଦବାଲି ରହିକି ତାପରେ ଦେଇକି ଯିବ।
ତମ ଚାନ୍ଦବାଲି କୋଉ ଗାଁ?
ଆମେ ଘର୍ଷଣ ଯୋଉ ଇଏ ଭୋଗ।
ଚାନ୍ଦବାଲି ତମ ଚାନ୍ଦବାଲି କୋଉ ଗାଁ?
ନଷ୍ଟ।
ବଡ଼ ବଡ଼
ଚାନ୍ଦବାଲି ପାର୍କ, ଚାନ୍ଦବାଲି ପାର୍କ।
ଚାନ୍ଦବାଲି ବଜାର ରୋଡ।
ହଁ, ବଜାର।
ତମ ଧାମରା କୋଉ ଗାଁ?
ଆମର କାହାର ନାହିଁ, କହିକି ଆସୁଛୁ।
ନହେଲେ ଆମ ଏରିଆଟା ଯାଉଛ ନା?
ସିଏ ଏଇ ପାଖ।
ତମ ଘର ଧାମରା?
ନା, ଆମ ଘର ଏଇଠି।
ଧାମରା ଏରିଆ ପିଲା କେହି ନାହାନ୍ତି?
ନା, କେହି ନାହାନ୍ତି।
ଖାଲି ଧାମରା କହିକି।
କାଇଁ, ଧାମରା କହିଲେ କ'ଣ ମାନେ ଇଏ କ'ଣ?
ନା, ଏଠି ଏରିଆ ବାଣ୍ଟ ସବୁ ହେଲା, ଯେଝା ଯେଝା ଏରିଆର ପଣ୍ଡା ସବୁ ଅଲଗା ଅଲଗା।
ଆଉ
ନାଇଁ, ସେଇଟା ତ ସବୁ ଜାଗାରେ ପ୍ରାୟ ବି ଅଛି, ସବୁ ପ୍ରାୟ ସବୁ ଜାଗାରେ ଅଛି।
ନନା।
ଆଉ ଭୁବନେଶ୍ୱର ତ କେହି ନଥିବେ ବି।
ନା, ଭୁବନେଶ୍ୱର କେହି ନାହାନ୍ତି। ଯାହାର ପାଳିଥିବ ସିଏ କରିବ।
ଭୁବନେଶ୍ୱର ନଥିବେ।
ଛାଡ଼, ସେମିତି ବି କ'ଣ କହିଲ, ଲୋକ ବି କରିଦେଉଛନ୍ତି, କିଏ କୁଆଡ଼େ ଆସୁଛନ୍ତି କରିଦେଉଛନ୍ତି।
ହଁ।
କିଛି ନଥାଏ ତାଙ୍କର
ଠିକ ଅଛି, ଘର୍ଷଣ ଭୋଗ କେତେ ଟଙ୍କାରେ କରିବା? 300 ଭଳିଆ କରିଦେବ।
ଠିକ୍ ଅଛି, ଶୁଣନ୍ତୁ, 300 ଭଳିଆ କରିଦିଅନ୍ତୁ। ଦୁଇଟା ଖଣ୍ଡେ ପୁଡ଼ିଆ କରିଦେବେ, ତାଙ୍କ ଘରୁ ଗୋଟେ, ଆମ ଘରୁ ଗୋଟେ।
ନା, ମୁଁ ଖାଲି ଘର୍ଷଣ କଥା କହୁଛି, ପୁଡ଼ିଆ ଭୋଗ ଶୁଖିଲା ଭୋଗ ଅଲଗା।
ଘର୍ଷଣ ନେଇକି ଯାଇପାରିବୁନି, ଶୁଖିଲା ଭୋଗ ଯୋଉ ବାଲି ଭୋଗ ଯୋଉଟା କହୁଛ।
ଯଦି ନେଇକି ଯିବ 300 ଟଙ୍କାରେ କରିବ, ଯଦି ଖାଲି ଖାଇବା ପାଇଁ କହୁଛ 200 ଟଙ୍କାରେ କରିଦେବ।
ନାଇଁ।
ଆଉ ଭୋଗ ଶୁଖିଲା ଭୋଗ, ଶୁଖିଲା ଭୋଗ ପୁଡ଼ିଆ ଯୋଉ ସେଇଟା ସେଇଠି ଗଜା ଫଜା ଯାହା ତମେ ସେଇ ଦୋକାନରେ ଦେଖିବ, ତମେ ଯେତେ ହିସାବରେ ତମେ କହିବ ସେଇଠି କିଣିଦେବ।
ଯାହା ଆମ ସେଠି।
ହଁ, ଠିକ୍ ଅଛି, ସେଇଟା କରିଦିଅ ଆଉ।
ହଁ, ଠିକ ଅଛି, ଆସୁଛି ଆଉ।
ଚାଲ ସେଇଟା।
ହଁ, ଏଠି ନେଇ ଆସିବା ବସି।
ଏ ମା, ଏପଟେ ଚନ୍ଦନ।
ଦେଖନ୍ତୁ ସାଙ୍ଗମାନେ, ଚନ୍ଦନଟା ଲାଗିଗଲା।
ଇଆଡ଼େ ଟିକେ ହନୁମାନ ତମେ ଆସିଲ ଭାଇ, ତମେ।
A few moments.
ଗଜା ତମର ଯୋଉ ଲିଜ୍ ଚାଲିଛି, ଲିଜ୍ କେତେ? 12 ଲକ୍ଷ ଟଙ୍କା କ'ଣ ବର୍ଷକୁ?
ହୁଁ।
12 ଲକ୍ଷ? ତୁମେ ସବୁ 25 ଟଙ୍କା ଲେଖା, 10 ଟଙ୍କା ଲେଖା ନେଉଛ, 12 ଲକ୍ଷ କରିବାକୁ କେତେ ଦିନ ଲାଗିବ?
ଏମିତି ତ ଦେଖିନେ କିଛି ହେଇପାରିବନି।
12 ଲକ୍ଷ ଟଙ୍କା କ'ଣ ଗୋଟେ କମ୍?
ସେଟା କ'ଣ ତମକୁ ଆମକୁ ବୋଧେ ଭାଗ ନେଇଯିବ ଇଏଟା ଡିକ୍ଲାରେସନ କ'ଣ ବ୍ଲକର ନା କ'ଣ?
ଗୋଟେ ଡଙ୍ଗା 12 ଲକ୍ଷ ଟଙ୍କା।
ଟେଣ୍ଡର ମାନେ ଇଏ ନେବ, ଗଭର୍ଣ୍ଣମେଣ୍ଟ ନେବ 12 ଲକ୍ଷ, ତାପରେ ତୁ ଡଙ୍ଗା କିଣିବୁ।
ତାପରେ ଇଏ ପୋଲଟା ହେଇଗଲା ପରେ ତମର ଇଏ ହେଇଯିବ, ବନ୍ଦ ଆଉ।
ସେ ବନ୍ଦ।
ପୋଲଟା ହେଲାଣି କିନ୍ତୁ କାମ ସରୁନି ନା? ସେ ଦଳ ଗୁଡ଼ା କ'ଣ ଭାସୁଛି ନା ଡଙ୍ଗା ବାଲା ଭାସୁଛି?
ଡଙ୍ଗା ବାଲା ଭସଉଛନ୍ତି।
ମୁଁ କହିଲି ଡଙ୍ଗା ବାଲା ଯୋଉ ଇଏଟା ପାଣିଟା ହେଉଛି ଭାସୁଛନ୍ତି ନାଇଁ?
ପାଣିଟା ହେଉଛି, ହଁ, ସେଇ ଇଏରେ ଭସୁଛି ବୁଡ଼ଉଛି।
ନର୍ମାଲ ତ ମାନେ ସେପଟୁ ଭାସୁଛି ନା?
ହୁଁ।
ତାପରେ କୁମ୍ଭୀର ଅଛନ୍ତି? ହଁ। ଡଙ୍ଗାରେ କେତେ ଜଣ ଲୋକ ଯାଇପାରିବେ?
ହେଇ ଯାଉଛନ୍ତି।
କେତେ ତଥାପି ଗୋଟେ ଆଭରେଜ?
ଏଭରେଜ ସେ ଡଙ୍ଗା ନେବ 6 ଟନ୍।
6 ଟନ୍?
ଟନ୍।
ତାହେଲେ ମୋ ପିଲା ଅଛନ୍ତି, ସେ ଡଙ୍ଗା ସେ ଡଙ୍ଗା ଭାଇ ବାହାର କରିଦେବେ।
ସିଏ ଅଲଗା ଡଙ୍ଗା, ସେ କମ୍ପାନୀ ଡଙ୍ଗା।
ମୁଁ ଦେଇଦେବି ବା, ହେଇ ଦେଖୁନୁ।
ନା, ଦଉଛି, ମୁଁ ଦଉଛି।
ମୁଁ କହୁଛି ତୁ ଦେଇଦେବି।
ହଁ, ଆଉ ଗୋଟେ ସାଇକେଲ ଏ ଗଣୁଛୁ ଏଠି। କେମିତି ଗଣୁଛୁ କହୁନି ଆମେ।
2,000 years later.
ସାଙ୍ଗମାନେ, ମୁଁ କାଲି ଭଦ୍ରକ ଆଖଣ୍ଡଳମଣୀ ମନ୍ଦିର ଫେରି ଟିକେ ଟାୟାର୍ଡ଼ ଥିଲି ଆଉ କାଲି ବ୍ଲଗ୍ ସୁଟ୍ କରିପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ମୋର ଆଜି ଅଫିସ୍ ଏମ୍ପ୍ଲୟିଙ୍କର ଜଣଙ୍କର ଏନଗେଜମେଣ୍ଟ ଅଛି। ତ ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍। ତ ଇଚ୍ଛା ନଥିଲେ ବି, ମାନେ ଟାୟାର୍ଡ଼ ଟିକେ ଥିଲି, ଇଚ୍ଛା ନଥିଲା ଆଜି ଆସିବା ପାଇଁ, ବଟ୍ ଭାବିଲି ଅଫିସ୍ ପଳେଇଯିବି, ତ ସେଇଠୁ ଏନଗେଜମେଣ୍ଟ ପଳେଇଯିବି। ତ ଚାଲନ୍ତୁ ଆମେ ଯିବା ଏନଗେଜମେଣ୍ଟକୁ। ଏନଗେଜମେଣ୍ଟରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଏ ଯେଉଁ ଲୁମ୍ବିନୀ ବିହାର ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ। ଦେଖନ୍ତୁ, ଓ ଏଇଟା ହେଉଛି ଏମିତି କିଛି ମନ୍ଦିରର ଏମିତି କିଛି ଦୃଶ୍ୟ। ଆଗରେ ଯାଉଛନ୍ତି ମନୋଜ ଭାଇ, ପଛରେ ମୁଁ। ଦେଖୁଥିବେ।
କଂଗ୍ରାଚୁଲେସନ୍ସ।
ତ ଭାଇ, ପହଞ୍ଚିଗଲୁ ମନ୍ଦିର ଭିତରେ ଏନଗେଜମେଣ୍ଟରେ। ସେଟା ଆମ ସୁଭାଶିଷ ଭାଇ ଛିଡ଼ା ହେଇଛନ୍ତି। ଆଉ ଏମିତି କିଛି ହେଇଛି। ଏପଟେ ସ୍ନେହାଶିଷ ଭାଇ। ଏମିତି କିଛି ଅଛି। ବେଟର ଟୁଗେଦର ମନସାନକୁ ତାଙ୍କ। ଖାଇବା ବଢ଼ିଆ ହେଇଛି ନା? ହଁ, ଖାଇବା ଟେଷ୍ଟି ଅଛି, ଭଲ। ଯୋଉ ମନ୍ଦିର ରୋଷେଇ ଜଗନ୍ନାଥ ମନ୍ଦିର ରହୁଛି, ରାଧାକୃଷ୍ଣ ମନ୍ଦିର ରହୁଛି, ସେଇଟା ଫାର୍ଷ୍ଟ କ୍ଲାସ୍। ଆମେ କିଛିଟା ଆଇଟମ୍ ଆଣିଲୁ, କିଛିଟା ମିସ୍ କରିଦେଇଛୁ, ବାକି ଭଲ ଲାଗୁଛି।
କ୍ଲୋଜ୍ ଫ୍ରେଣ୍ଡରେ ମୁଁ କ୍ଲୋଜ୍ ଫ୍ରେଣ୍ଡରେ ରଖିଦେବି।
ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ଅଫିସ୍ କଥା ହେବି। ତାପରେ କ'ଣ ସବୁ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ସାଙ୍ଗମାନେ, ଖାଇବା ପିଇବା ହେଲା ଡନ୍, ବହୁତ ଭଲ ଖାଇବା ଥିଲା। ଆଉ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଲୁମ୍ବିନୀ ବିହାର, ଭୁବନେଶ୍ୱରରେ। ମନ୍ଦିରର ପରିବେଶ କିଛି ଏମିତି ଦେଖନ୍ତୁ। ମନ୍ଦିରର ପରିବେଶଟା ବହୁତ ଭଲ ଭଲ ଲାଗୁଛି। ଯେହେତୁ ଏବେ ଦ୍ୱିପହର ଟାଇମ୍, ପହଡ଼ ପଡ଼ିଛି, ତ ମନ୍ଦିର ଖୋଲା ହେଇନି, ତ ଦେଖେଇ ହେବନି।
ବାକି ଆପଣମାନେ ଦେଖନ୍ତୁ ଏମିତି କିଛି। ସେ ଭିତରେ ତାଙ୍କର ଚାଲିଛି ଏନଗେଜମେଣ୍ଟ ବଗେରା। ତ ଯେହେତୁ ମୁଁ ଅଫିସ୍ ଆସିଛି, ତ ମୋତେ ବେଳାବେଳି ଟିକେ ଯିବାକୁ ପଡ଼ିବ, କାହିଁକିନା ଅଫିସ୍ ଟାଇମ୍ରେ ଅଛି। ତ ଲଞ୍ଚ ସରିଗଲା, ଏବେ ମୁଁ ଯାଉଛି ଅଫିସ୍। ତ ଅଫିସରେ କାମ ସରିଲା ପରେ ପୁଣି ଦେଖା ଆପଣଙ୍କ ସାଙ୍ଗରେ ସନ୍ଧ୍ୟାବେଳେ, କାହିଁକିନା ଅଫିସ୍ ଭିତରେ ତ କିଛି ବ୍ଲଗ୍ସ ବଗେରା କରିହେବନି। ତ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହେବ।
A few moments. A few moments.
ସାଙ୍ଗମାନେ, ଅଫିସରୁ ପଳେଇ ଆସିଲି। ଆଜିର ବ୍ଲଗ୍ଟି କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୁଁ ରହିଲି। Take care. ଜୟ ଜଗନ୍ନାଥ। Good night.